ଘର ମୋର ଆଉ କିଛି ନାହିଁ। ଝିଅ ବାହାଘର କରିମି, 21-22 ବର୍ଷର ଝିଅ, ଜିନିଷ ପତ୍ର ରଖିଥିଲି, ଟଙ୍କା ରଖିଥିଲି, ସୁନା ଗହଣା ପର୍ଯ୍ୟନ୍ତ, ରୂପା ପର୍ଯ୍ୟନ୍ତ କିଛି ନାହିଁ ମୋର, ସବୁ ଲୁଟିଗଲା।
ଆଉ ମାତ୍ର ଦିନ କେଇଟା ପରେ କରିଥାନ୍ତେ ଝିଅ ବାହାଘର, କିନ୍ତୁ ସବୁ ସ୍ୱପ୍ନ ତାଙ୍କର ସ୍ୱପ୍ନରେ ରହିଗଲା। ସବୁକିଛି ଚୁରମାର ହୋଇଗଲା। ନିଆଁର ଆଁରେ ପୋଡ଼ି ପାଉଁଶ ହୋଇଗଲା ସବୁକିଛି। ଝିଅ ବାହାଘର ପାଇଁ ଥିବା ସୁନା, ରୂପା, ବାସନକୁସନ, ତା ସହିତ ଗୃହ ଉପକରଣ ସାମଗ୍ରୀ ସବୁକିଛି ପୋଡ଼ି ଛାରଖାର ହୋଇଯାଇଛି। ସେହି ପାଉଁଶ ତଳୁ ନିଜର ସ୍ମୃତି ସାଉଁଟୁଛନ୍ତି ହାଟଡିହି ଓରାଳି ଗାଁ ଦକ୍ଷିଣ ସାହିର ପ୍ରମିଳା ମାଝୀ। ଗତକାଲି ରାତିରେ ପ୍ରମିଳାଙ୍କ ଘରେ ଆକସ୍ମିକ ଭାବରେ ଅଗ୍ନିକାଣ୍ଡ ଘଟି ସବୁକିଛି ଛାରଖାର ହୋଇଯାଇଛି। ଅଗ୍ନିକାଣ୍ଡ ପରେ ପାଖ ପଡ଼ୋଶୀ ନିଆଁ ଲିଭାଇବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ସଫଳ ହୋଇନଥିଲେ। ହାଟଡିହିରୁ ଅଗ୍ନିଶମ ବାହିନୀ ଆସି ନିଆଁ ଲିଭାଇଥିଲେ। ହେଲେ ସେତେବେଳକୁ ଘରଦ୍ୱାର ପୋଡ଼ି ପାଉଁଶ ହୋଇଯାଇଥିଲା। ଏପରିକି ଘରେ ବନ୍ଧା ହୋଇଥିବା 7ଟି ଛେଳି ଓ ଗୋଟିଏ ଗୋରୁ ମଧ୍ୟ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଅନ୍ୟ 2ଟି ଗୋରୁ ନିଆଁରେ ପୋଡ଼ିଯାଇ ଗୁରୁତର ହୋଇଛନ୍ତି। ଏବେ କେଉଁଠି ରହିବେ, କିପରି ଝିଅ ବାହାଘର କରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଅସହାୟ ପ୍ରମିଳା।
ସାର୍, ମୁଁ କାଲି ଭାତ ତରକାରୀ ରାନ୍ଧିନି, ରାନ୍ଧି ସାରି କବାଟ ଦେନି ଦେଇକିନି ହେଉଛି ସେଠୁ କ'ଣ ହେଲା ନା ଗନି ପୁଅକୁ ଡାକିତେ। ପୁଅକୁ ଡାକିକି ଯାଇକିନି ଆମ ଠାକୁର ଶାଳ ଗୋଟେ ଅଛି ପଶ୍ଚିମା କତିରେ, ସେଇଠି ଯାଇକି ଯେତେବେଳେ ପହଞ୍ଚି ଯାଇଛି, ମୋତେ କତିକି ସାଙ୍ଗେ ସାଙ୍ଗେ ଫୋନ୍ କଲା। କହିଲା ହେଉଛି ଖୁଡ଼ି ଆଉ ତୁମେ କେଉଁଠି? ମୁଁ କହିଲି କି ବେ? କହିଲା ତୁମ ଘରେ ବା ନିଆଁ ଲାଗିଯାଇଛି। ମୁଁ କହିଲି କେମିତି? କହିଲା ଆସିକି ଦେଖୁନ। ମୁଁ ଆସିକି ଦେଖିଲା ବେଳକୁ ଘର ମୋର ଆଉ କିଛି ନାହିଁ। ଝିଅ ବାହାଘର କରିମି, 21-22 ବର୍ଷର ଝିଅ, ଜିନିଷ ପତ୍ର ରଖିଥିଲି, ଟଙ୍କା ରଖିଥିଲି, ସୁନା ଗହଣା ପର୍ଯ୍ୟନ୍ତ, ରୂପା ପର୍ଯ୍ୟନ୍ତ କିଛି ନାହିଁ ମୋର, ସବୁ ଲୁଟିଗଲା। ମୋ ଛେଳି 7ଟା, ଗୋରୁ ଗୋଟେ ମରି ଘର ଭଣିକା ଗୋଟେ ଛଡ଼ା ବି ଦେଖି ବି ଅନେଇ ପାରୁନି। ମୁଁ କ'ଣ କରିବି? ମୋତେ ବି ବୁଦ୍ଧି ବାଟ ଦିଶୁନାହିଁ। ମୋ ଛୁଆର ସାର୍ଟିଫିକେଟ୍ ପର୍ଯ୍ୟନ୍ତ, ଘର କବଲା, ମୋର ବି କାଗଜପତ୍ର କିଛି ତ ନାହିଁ। କୁହନ୍ତି ନା, ମୁଁ ଦାଣ୍ଡର ବର୍ତ୍ତମାନ ଭିକାରୀ ପାଲଟି ଯାଇଛି।
କାଲି ସନ୍ଧ୍ୟାରେ ଆଜ୍ଞା ଏଇ ପ୍ରମିଳା ମାଝୀ ବିଧବା ଲୋକଟି, ତା ଘରେ ନିଆଁ ଲାଗିଲା। ତାର 7ଟି ଛେଳି, ଘର ସମ୍ପୂର୍ଣ୍ଣ ନଷ୍ଟ, ତା ଜିନିଷପତ୍ର ନଷ୍ଟ। ଗରିବ ଲୋକ, ବିଧବା ଭତ୍ତାଟେ ପାଉଥିଲା, ତା କାଗଜ ନଷ୍ଟ, ତା ଛୁଆର ସାର୍ଟିଫିକେଟ୍ ନଷ୍ଟ, ତାର ପଟା କବଲା ଯାହା ଯାହା ଥିଲା ସେସବୁ ନଷ୍ଟ ହେଇଛି। ଆଉ 7ଟା ଛେଳି, ଗୋଟେ ଗୋରୁ, ଆଉ ଗୋଟେ ଗୋରୁ ଦର ପୋଡ଼ା ହେଇଛି, ଗୋଟେ ଗୋରୁ ସମ୍ପୂର୍ଣ୍ଣ ମରିଯାଇଛି, ଗର୍ଭିଣୀ ଗାଈଟିଏ। ଆଉ ତା ଝିଅ ବାହାଘର ପାଇଁ ଯାହା ଯାହା ସେ ସମ୍ବଳ ସଞ୍ଚୟ କରିଥିଲା ସବୁ ଯାକ ପୋଡ଼ିଯାଇଛି। ତେଣୁ ସରକାର ତରଫରୁ ତାକୁ କିଛି ଆର୍ଥିକ ସହାୟତା ମିଳିଲେ ଅନ୍ତତଃ ସେ ଗରିବ ଲୋକଟି ବଞ୍ଚିଯିବ।
Hi, myself Aditya Diwan.
Come, fall in love with Lalchand Jewellers.